ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଦୁଇ ମାଓବାଦୀ ନିହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଟପ୍ ମାଓ ନେତା ଉଦୟ ଓ ଅରୁଣା। ଛତିଶଗଡ ତେଲେଙ୍ଗାନା ସୀମାରେ ଜୋରଦାର ମାଓ ବିରୋଧୀ ଅପରେସନ ଚାଲିଥିବା ବେଳେ ଆନ୍ଧ୍ରପ୍ରଦେଶ ଓ ମାଲକାନଗିରି ସୀମାରେ ମଧ୍ୟ ଆଉ ଏକ ଅପରେସନ ଆରମ୍ଭ ହୋଇଛି। ଏହି ଅପରେସନରେ ମାଲକାନଗିରି ଡିଭିଏଫ୍ ବାହିନୀ ସହ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ସାମିଲ ହୋଇଛନ୍ତି। ଗତ 3 ଦିନ ଧରି ଏହି ମିଳିତ ଅଭିଯାନ ଜାରି ରହିଥିବା ବେଳେ ଗତକାଲି ସୁରକ୍ଷା କର୍ମୀଙ୍କ ସହ ମାଓବାଦୀ ମୁହାଁମୁହିଁ ହେବା ପରେ ଜୋରଦାର ଗୁଳି ବିନିମୟ ହୋଇଛି। ମାଲକାନଗିରି ଆନ୍ଧ୍ର ସୀମାନ୍ତ ଆଲୁରି ସୀତାରାମ ରାଜୁ ଜିଲ୍ଲାର ରାମାଭରମ ଥାନା ଅନ୍ତର୍ଗତ ଦୁମୁକୋଣ୍ଡା ଜଙ୍ଗଲରେ ଗତ କିଛି ଦିନ ଧରି ମାଓ ନେତା ଉଦୟ ଓ ଅରୁଣାଙ୍କ ସହ 16 ଜଣ ମାଓବାଦୀ ଲୁଚି ରହିଥିଲେ। ଗୁଇନ୍ଦା ସୂଚନା ଅନୁଯାୟୀ ଆରମ୍ଭ ହୋଇଥିଲା ଅପରେସନ। ଗୁଳି ବିନିମୟ ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ମାଓ ସଂଗଠନର ସମ୍ପାଦକ ୱାଗା ପଡ଼ିଆମି ଓରଫ ରମେଶ ନିହତ ହୋଇଛି। ରମେଶର ଘର କାଲିମେଳା ବ୍ଲକ ଅନ୍ତର୍ଗତ ମାରିଗେଟାରେ ବୋଲି ସୂଚନା ମିଳିଛି। ରମେଶର ମୁଣ୍ଡ ଉପରେ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ସରକାର 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ସେହିପରି ଏହି ଘଟଣାରେ ଜଗନ ମଧ୍ୟ ନିହତ ହୋଇଛି। ଜଗନ ମାଓ ନେତା ଉଦୟର ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଥିବା ବେଳେ ତାର ଘର ଚିତ୍ରକୋଣ୍ଡା ସୀମାନ୍ତ ଆନ୍ଧ୍ରପ୍ରଦେଶର ସିଲେରୁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ଭାରି ମାତ୍ରାରେ ବିସ୍ଫୋରକ ଜବତ ହୋଇଛି। ଏନକାଉଣ୍ଟର ପରେ ଟପ୍ ମାଓ ନେତା ଉଦୟ ଓ ଅରୁଣା ସେଠାରୁ ଖସି ପଳାଇଥିବା ବେଳେ ସେମାନଙ୍କୁ ଧରିବା ଲାଗି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସେପଟେ ଛତିଶଗଡ ତେଲେଙ୍ଗାନା ସୀମାନ୍ତ କରେଗୁଟ୍ଟା ପାହାଡ଼ରେ ଚାଲିଥିବା ଦେଶର ସବୁଠାରୁ ବଡ଼ ମାଓ ବିରୋଧୀ ଅପରେସନରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ 26 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା କର୍ମୀ। ଅପରେସନ ଜାରି ରହିଥିବା ବେଳେ ନିହତ ନକ୍ସଲପନ୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ଦିଲ୍ଲୀରୁ ଅପରେସନ ଉପରେ ନଜର ରଖିଛନ୍ତି ସିଆରପିଏଫ୍ ଡିଜି ଜ୍ଞାନେନ୍ଦ୍ର ପ୍ରତାପ ସିଂହ। ଛତିଶଗଡ଼ ADG Naxal operation Vivekananda Sinha, CRPF IG Rakesh Agarwal ଓ ବସ୍ତର ଆଇଜି ପି ସୁନ୍ଦରରାଜ ଆଜି ବିଜାପୁରରେ ପହଞ୍ଚି ଅପରେସନରେ ସାମିଲ ଥିବା ଯବାନଙ୍କୁ ସାକ୍ଷାତ କରିବେ। ଘଟଣାସ୍ଥଳରୁ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ବେଳେ ଲୁଚି ରହିଥିବା ଅନ୍ୟ ମାଓବାଦୀଙ୍କୁ ଧରିବା ଲାଗି କେରେଗୁଟ୍ଟା ଜଙ୍ଗଲରେ ଲଗାତାର ଭାବେ ଡ୍ରୋନ୍ ଏବଂ ବାୟୁସେନାର ହେଲିକପ୍ଟର ବ୍ୟବହାର କରାଯାଉଛି। ରଞ୍ଜିତ ସାର୍ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ରଞ୍ଜିତ, ଇଏ ବଡ଼ ସଫଳତା ମିଳିଛି। ଯେଭଳି ଭାବେ ମାଓବାଦୀଙ୍କର କାର୍ଯ୍ୟକଳାପ ଦେଖିବାକୁ ମିଳୁଛି, ଏମାନଙ୍କୁ ରୋକ କିଭଳି ଲଗାଯିବ, ନିପାତ କିଭଳି କରାଯିବ, ଇଏ ପୁରା ରହୁଛି ଗୋଟେ ପ୍ରକାର ଅପରେସନ। କିଭଳି ଦେଖୁଛନ୍ତି ଅପରେସନକୁ, ଅପଡେଟ୍ କ'ଣ ରହୁଛି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ଗତ 16 ଦିନ ଧରି ଅପରେସନ କାଗାରକୁ ଜାରି ରଖାଯାଇଥିଲା। ଦେଖନ୍ତୁ, ଅନେକ ପ୍ରତିକୂଳ ପରିବେଶ ଆସିଥିଲା ସେଠି, ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ 44 ଡିଗ୍ରୀ ଖରାରେ ମଧ୍ୟ ଅପରେସନକୁ ଜାରି ରଖିଥିଲେ ଯବାନମାନେ। ଏବଂ କେରେଗୁଟା ପାହାଡ଼ରୁ ଚଢ଼ିବା ପାଇଁ ଯେତେବେଳେ ଯବାନମାନେ ଚେଷ୍ଟା କରୁଥିଲେ, ସେତେବେଳେ ଲ୍ୟାଣ୍ଡମାଇନ୍ର ଶିକାର ହୋଇ ଅନେକ ଯବାନ ବର୍ତ୍ତମାନ ଯୋଉ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ବାୟୁସେନାର ହେଲିକପ୍ଟରର ସହାୟତା ନିଆଯାଇଥିଲା ଏବଂ କେରେଗୁଟା ପାହାଡ଼ର ଯୋଉ 5000 ଫୁଟ ଉଚ୍ଚରେ ଯୋଉ ରହିଛି କେରେଗୁଟା ପାହାଡ଼ର ସେ ଟପ୍ ହିଲ୍ରେ ମଧ୍ୟ ଅବତରଣ କରିଥିଲେ ସୁରକ୍ଷାକର୍ମୀ। ଏବଂ ବାୟୁସେନାର ହେଲିକପ୍ଟର ଯୋଗେ ସେଠାରେ ଅବତରଣ କରିବା ପରେ ଡ୍ରୋନ୍ କ୍ୟାମେରା ସହାୟତାରେ ସେମାନଙ୍କୁ ଯୋଉ ସର୍ଚ୍ଚ କରାଯାଇଥିଲା ଏବଂ ଡ୍ରୋନ୍ କ୍ୟାମେରା ଯେତେବେଳେ ସେମାନେ ନକ୍ସଲମାନଙ୍କୁ ଦେଖାଯାଇଥିଲା, ସେତେବେଳେ ଅପରେସନକୁ ଜୋରସୋର କରାଯାଇଥିଲା। ଏବଂ ଘେରାବନ୍ଦୀ କରିଯିବା ପରେ 26 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଘଟଣା ପୂର୍ବରୁ ଯୋଉ କେନ୍ଦ୍ରୀୟ କମିଟି ସଦସ୍ୟ ରହିଥିଲେ ଉଦୟ ଏବଂ ତାଙ୍କ ସାଥୀ ଯିଏ ଅରୁଣା, ତାଙ୍କ ସହିତ ପାଖାପାଖି ଯୋଉ 16 ଜଣିଆ ଗୋଟେ ଟିମ୍, ସେମାନେ ସେଇ ଯୋଉ କେରେଗୁଟା ଜଙ୍ଗଲରୁ ସେଠାରୁ ଯୋଉ ଲୁଚି ପଳାଇଥିଲେ ଏବଂ ସେମାନେ ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ଆସି ଆଶ୍ରୟ ନେଇଥିଲେ। କିନ୍ତୁ ସେଠାରେ ମଧ୍ୟ ସୁରକ୍ଷାକର୍ମୀ ସେମାନଙ୍କ ଉପରେ ଭାରି ପଡ଼ିଥିଲେ। ଆନ୍ଧ୍ରପ୍ରଦେଶ ଏବଂ ଯୋଉ ମାଲକାନଗିରିର ଯୋଉ ଡିଭିଏଫ୍ ଯବାନ ରହିଛି, ସେମାନଙ୍କ ପକ୍ଷରୁ ମିଳିତ ଅପରେସନ ମଧ୍ୟ ଆରମ୍ଭ କରାଯାଇଥିଲା ସେଠାରେ ଏବଂ ସେଠାରେ ମଧ୍ୟ ଉଦୟ ଖସି ପଳାଇଛନ୍ତି। କିନ୍ତୁ ସେଠାରେ ଦୁଇ ଜଣ ଟପ୍ ମାଓ ନେତା ମଧ୍ୟ ଟଳି ପଡ଼ିଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଜଣଙ୍କ ଘର ମାଲକାନଗିରି ଜିଲ୍ଲା କାଲିମେଳାରେ ଯିଏ ରମେଶ ରହିଛନ୍ତି। କିନ୍ତୁ ଅନ୍ୟପଟେ ଯିଏ ରହିଛନ୍ତି ଜଗନ, ତାଙ୍କ ଘର ଯୋଉ ଚିତ୍ରକୋଣ୍ଡା ସୀମାନ୍ତ, ଚିତ୍ରକୋଣ୍ଡା ଠାରୁ ମାତ୍ର 20 କିଲୋମିଟର ଦୂର ରହିଛି ଯୋଉ ସିଲେରୁ ଗାଁରେ ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ଦେଖନ୍ତୁ ପ୍ରିୟଙ୍କା, ଉଭୟ ସ୍ଥାନରେ ଅପରେସନ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ପ୍ରିୟଙ୍କା।
ଓକେ ରଞ୍ଜିତ, କ'ଣ ସବୁ ଜବତ କରାଯାଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ରହୁଛି?
ଦେଖନ୍ତୁ, ଯୋଉ ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ଯୋଉ ଏନକାଉଣ୍ଟର ହେଇଛି, ଯୋଉଠି ରମେଶ ଏବଂ ଯୋଉ ଜଗନ ନିହତ ହେଇଛନ୍ତି, ତାଙ୍କଠାରୁ ଦୁଇଟି ବନ୍ଧୁକ ସହିତ ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିଛି।
ଯେହେତୁ ସେମାନେ ବେଶୀ ସାମଗ୍ରୀ ଆଣିନଥିଲେ, ଯେହେତୁ ସେ ଯୋଉ ଅପରେସନ ଯୋଉ କେରେଗୁଟାରୁ ସେମାନେ ଫେରିଥିଲେ ଏବଂ ଲୁଚି ବୁଲୁଥିଲେ ଏଠାରେ, ତେଣୁ ତାଙ୍କଠାରୁ ଦୁଇଟି ବନ୍ଧୁକ ସହ କିଛି ବିସ୍ଫୋରକ ସାମଗ୍ରୀ ମିଳିଛି। କିନ୍ତୁ କେରେଗୁଟ୍ଟା ଜଙ୍ଗଲରେ ଯୋଉଠି 26 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ, ସେଠାରେ ଭାରି ମାତ୍ରାରେ ଦେଖନ୍ତୁ ବନ୍ଧୁକ ସହିତ ବିସ୍ଫୋରକ ସାମଗ୍ରୀ ମିଳିଛି। ଯେହେତୁ ସେଠାରେ ବଡ଼ ଧରଣର ମାଓ ଶିବିର ଚାଲିଥିଲା ଏବଂ ଯୋଉ ପାଖାପାଖି ଛତିଶଗଡ଼ର 3ଟି ଜିଲ୍ଲା ସହିତ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ମାଓବାଦୀ, ଟପ୍ ଟପ୍ ମାଓବାଦୀ ସେଠାରେ ଯୋଉ ଲୁଚି ରହିଥିଲେ, ତେଣୁ ବଡ଼ ଧରଣର କ୍ୟାମ୍ପରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ସେପରି ଭାବରେ ମଜୁଦ ରଖାଯାଇଥିଲା। ତେଣୁ ବର୍ତ୍ତମାନ ସେସବୁ ସାମଗ୍ରୀକୁ ବିଜାପୁର ଅଣାଯାଉଛି ଏବଂ ବିଜାପୁର ଆସିବା ପରେ ସେସବୁର ଖୁଲାସା କରାଯିବ ବୋଲି ଯାହା ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ଓକେ, ବିଲକୁଲ। ଅପରେସନ କିଭଳି ଭାବେ ରହିଥିଲା ତାକୁ ତ ନେଇ ଆପଣ ସୂଚନା ଦେଉଛନ୍ତି। ଆଗକୁ ଯେଉଁମାନେ ମଧ୍ୟ ଆଉ ଫେରାର ରହିଛନ୍ତି, ଲୁଚି ଛପି ଏବେ ବି ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ କିଭଳି ଭାବେ ରହୁଛି ଇଏ ପ୍ରୟାସ ବା ଇଏ ଅପରେସନକୁ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ଅପରେସନ ଯୋଉ କାଗାର ଯୋଉ ଆରମ୍ଭ କରାଯାଇଥିଲା ଗତ 16 ଦିନ ତଳେ, ଯୋଉ କେରେଗୁଟ୍ଟା ଜଙ୍ଗଲରେ ଆରମ୍ଭ କରାଯାଇଥିଲା, ଯଦିଓ ଗତକାଲି 26 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ ଅପରେସନ ଶେଷ ହୋଇନାହିଁ। କେରେଗୁଟ୍ଟା ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ଘେରି ରହିଛନ୍ତି ସୁରକ୍ଷାକର୍ମୀ ଏବଂ ଉପରେ ଯୋଉ ବାୟୁସେନାର ହେଲିକପ୍ଟର ଘନା ଘନ ସେଠାରେ ଯାଉଛି, ଯେହେତୁ ସେଠାରେ ଅସ୍ଥାୟୀ ଶିବିର ମଧ୍ୟ କରାଯାଇଛି, ସେଠାରେ କିଛି ସୁରକ୍ଷାକର୍ମୀ ନିୟୋଜିତ ମଧ୍ୟ ରହିଛନ୍ତି। ତେଣୁ ତଳପଟେ ଏବଂ ଉପର ପଟେ ଉଭୟ ପଟରୁ ମାଓବାଦୀଙ୍କ ଉପରେ ନଜର ରଖାଯାଇଛି ଏବଂ ଯେଉଁମାନେ ବି ଜଙ୍ଗଲ ଭିତରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର କଡ଼ା ଜବାବ ଦିଆଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମଧ୍ୟ ରହିଛି। ପ୍ରିୟଙ୍କା।
ବିଲକୁଲ ରଞ୍ଜିତ, ଅନ୍ୟପଟେ ଯେହେତୁ 26 ଜଣ ମାଓବାଦୀଙ୍କୁ ନିପାତ କରାଯାଇଛି, ସେମାନଙ୍କର ନିହାତି ରାଗ ସୁଝାଇବା ପାଇଁ ଗୋଟେ ସୁଯୋଗ ମଧ୍ୟ ଖୋଜୁଥିବେ, ତେଣୁ ଆହୁରି ଆଲର୍ଟ ଜୋନ୍ରେ ମଧ୍ୟ ରହିବା ଏଠି ଜରୁରୀ ରହୁଛି, କାରଣ ସେମାନେ ମଧ୍ୟ ଲୁଚି ଛପି ଯେଭଳି ଭାବେ ବିସ୍ଫୋରଣ କରାଇଥାନ୍ତି, ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିଥାନ୍ତି, ଏଥର ସେଭଳି କିଛି ନ ଘଟୁ ବା ସେମାନଙ୍କର ଯେଉଁ ଯୋଜନା ରହୁଛି ତାକୁ ପଣ୍ଡ କରିବା ପାଇଁ କିଭଳି ନଜର ରଖାଯାଇଛି ସେମାନଙ୍କ ଉପରେ ଏବଂ ଅତ୍ୟାଧୁନିକ ଯେଉଁ କୁହାଯାଉଛି ସବୁ ସିଷ୍ଟମେଟିକ କୁ ନେଇ କ'ଣ ସୂଚନା ରହୁଛି ରଞ୍ଜିତ?
ଦେଖନ୍ତୁ, ଯବାନଙ୍କୁ ଟାର୍ଗେଟ କରିବା ପାଇଁ ତ କେରେଗୁଟ୍ଟା ଜଙ୍ଗଲରେ ହଜାର ଅଧିକ ଲ୍ୟାଣ୍ଡମାଇନ୍ ସେମାନେ ବିଛେଇଛନ୍ତି ଏବଂ ଏହାରି ଭିତରେ 300ରୁ ଅଧିକ ଲ୍ୟାଣ୍ଡମାଇନ୍ ଯୋଉ ସୁରକ୍ଷିତ ଭାବେ ସେଠାରେ ଉଦ୍ଧାର କରିସାରିଛନ୍ତି ସୁରକ୍ଷାକର୍ମୀ। ଯେତେବେଳେ ଯବାନ ମାନେ ସେ ଜଙ୍ଗଲ ଭିତରେ ପ୍ରବେଶ କରୁଥିଲେ, ସେତେବେଳେ ଯେତେବେଳେ ଲ୍ୟାଣ୍ଡମାଇନ୍ର ଶିକାର ହେଇଥିଲେ, ତେଣୁ ଯବାନଙ୍କୁ ସନ୍ଦେହ ହେଇଥିଲା ପୁରା ସମ୍ପୂର୍ଣ୍ଣ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ଲାଗିଛି ଏବଂ ଯେତେବେଳେ ଗୋଟିଏ ଗୋଟିଏ କରି ଲ୍ୟାଣ୍ଡମାଇନ୍ ସେମାନେ ସର୍ଚ୍ଚ କରିଥିଲେ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡମାଇନ୍ ବର୍ତ୍ତମାନ ସୁଦ୍ଧା ସେଠାରୁ ଉଦ୍ଧାର କରାଯାଇ ସାରିଛି। ଆହୁରି ମଧ୍ୟ ଲ୍ୟାଣ୍ଡମାଇନ୍ ସେ ଜଙ୍ଗଲରେ ଲାଗି ରହିଛି, ଯାହାକୁ ସର୍ଚ୍ଚ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେଗୁଡ଼ିକ ମଧ୍ୟ ନିଷ୍କ୍ରିୟ କରାଯିବ। କିନ୍ତୁ ଯୋଉ ମାଓବାଦୀଙ୍କର ଯୋଉ ଧମକ ଚମକ କଥା କହୁଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ହେଇ ପଡ଼ିଛନ୍ତି। ଯେହେତୁ ଦେଖନ୍ତୁ, ଗତ କିଛି ଦିନ ଧରି ସେମାନେ ଲଗାତାର ଭାବରେ ପତ୍ର ଜାରି କରି ସେମାନେ ଯୋଉ ଶାନ୍ତିର ବାର୍ତ୍ତା ଦେଉଥିଲେ, ସରକାରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ଯୋଉ ଆଲୋଚନା କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ସେମାନେ ଯେତେବେଳେ ବିଫଳ ହେଇଥିଲେ, ତାଙ୍କର ଯୋଉ ମାଓ ସମର୍ଥକ ମାନେ ରହିଛନ୍ତି ସେମାନଙ୍କୁ ନେଇ ଜନ ଆନ୍ଦୋଳନ ମଧ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କିଛି ଜାଗାରେ ଦେଖନ୍ତୁ, ରାଜରାସ୍ତାରେ ଓହ୍ଲାଇ ଲୋକେ ଆନ୍ଦୋଳନ ମଧ୍ୟ କରିଥିଲେ ଯେ ଅପରେସନ କାଗାରକୁ ବନ୍ଦ କରିବା ଲାଗି। କିନ୍ତୁ ଏଥିରେ ଅଟଳ ରହିଥିଲେ କେନ୍ଦ୍ର ସରକାର ଏବଂ ଯୋଉ କେନ୍ଦ୍ର ଯୋଉ ସୁରକ୍ଷା ବାହିନୀ, କୌଣସି ପ୍ରକାର ଯୋଉ ମାଓବାଦୀଙ୍କୁ ଏଥର ଯୋଉ ମାଫ କରାଯିବ ନାହିଁ ଏବଂ ଏତେ ସବୁ ବାଧା ପରେ ମଧ୍ୟ ଦେଖନ୍ତୁ ଅପରେସନ କାଗାରକୁ ଜାରି ରଖାଯାଇଛି ଏବଂ ଯୋଉଠି ବଡ ସଫଳତା ମଧ୍ୟ ମିଳିଛି। ପ୍ରିୟଙ୍କା।
ବିଲକୁଲ ରଞ୍ଜିତ, ତା ସହିତ କ'ଣ ଆଶା ରଖାଯାଇପାରିବ? କାରଣ ଇଏ ଅପରେସନ ଯେଭଳି ଭାବେ ବର୍ତ୍ତମାନ ଜାରି ରହିଛି, ମାଓବାଦୀମାନଙ୍କ ଉପରେ ନଜର ରଖାଯାଉଛି ଏବଂ ଯେଉଁଠି ମଧ୍ୟ ଲୁଚି ଛପି ରହୁଛନ୍ତି ସେମାନଙ୍କୁ ଟାର୍ଗେଟ କରାଯାଉଛି, ଏନକାଉଣ୍ଟର କରାଯାଉଛି, ପୁରା ନିପାତ କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ ଇଏ ପ୍ରୟାସ ଆଗକୁ ମଧ୍ୟ ଏଭଳି ଭାବେ ରହିବ। ଏ ଆଶା ରହିବ ଯେ ମାଓବାଦୀମାନେ ଏକ ତ ଗୋଟିଏ ସୁଯୋଗ ରହୁଛି ଯେ ଆତ୍ମସମର୍ପଣ କରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ନହେଲେ ଦ୍ୱିତୀୟରେ ସେମାନେ ଏନକାଉଣ୍ଟରର ଶିକାର ହେବେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ବାରମ୍ବାର ସେମାନଙ୍କୁ ଏ ସୁଯୋଗ ଦିଆଯାଉଛି ଯେ ସେମାନେ ଯଦି ନିଜର ଜୀବନ ରକ୍ଷା କରିବା ପାଇଁ ଚାହୁଁଛନ୍ତି ତାହେଲେ ପୋଲିସ ପାଖରେ ଆସି ସେମାନେ ଆତ୍ମସମର୍ପଣ କରନ୍ତୁ। ସରକାରଙ୍କ ଯୋଉ ନୀତି ରହିଛି, ସେମାନଙ୍କର ଯୋଉ ସରେଣ୍ଡର ପଲି ରହିଛି, ସେଇ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ। ଯଦି ସେମାନେ ସରକାରଙ୍କ ପାଖରେ ସରେଣ୍ଡର ନ କରନ୍ତି ତାହେଲେ ସେମାନଙ୍କୁ ଏପରି ଭାବରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଯାହା ପୂର୍ବରୁ ଘୋଷଣା କରିସାରିଛନ୍ତି ଉଭୟ ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର। ଯଦିଓ ଦେଖନ୍ତୁ ଏ ଦିଗରେ ତେଲେଙ୍ଗାନା ସରକାର କିଛିଟା କୋହଳ ମନୋଭାବ ଦେଖେଇଛନ୍ତି, ଯେ ଅପରେସନ କାଗାରୁ ତାଙ୍କର ଯୋଉ ଗ୍ରେହାଉଣ୍ଡ ବାହିନୀକୁ ଗତ 2 ଦିନ ତଳେ ପ୍ରତ୍ୟାହାର କରି ନେଇଥିଲେ, କିନ୍ତୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ ଯେ ଅପରେସନ କାଗାର ବନ୍ଦ ହେବ ନାହିଁ। ସେଠାରେ ସେଣ୍ଟ୍ରାଲ ଫୋର୍ସକୁ ଅଧିକ ମୁତୟନ କରାଯାଇଥିଲା, ତା ସହିତ ଛତିଶଗଡ଼ ପୋଲିସ ସେଠାରେ ମୁତୟନ ରହି।
ଓକେ ଓକେ ରଞ୍ଜିତ, ଆଗକୁ ମଧ୍ୟ ନଜର ରହିବ ଏଇ ଅପରେସନ ଉପରେ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ରଞ୍ଜିତ ସାର୍ ରହିଥିଲେ ପ୍ରତିନିଧି, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ରଞ୍ଜିତ।